କ'ଣ କହିବେ, ବିଗୁଲ୍ ମୁଭିର ଥାର୍ଡ ଡେ ସକ୍ସେସ୍ ପରେ ଏତେ ହାଉସଫୁଲ୍ ଦେଖିକି କେମିତି ଲାଗୁଛି ଆଉ କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି ମୋତେ। ଭାଇଜାନ ଅଛନ୍ତି, ଭାଇଜାନ ଯେହେତୁ ଆସିଛନ୍ତି, ଭାଇଜାନକୁ ମୋ ତରଫରୁ ସ୍ୱାଗତ। ଭାଇଜାନଙ୍କ ସହିତ ବସିକି ମୁଭି ଦେଖିଲି, ବହୁତ ଭଲ ଲାଗିଲା। ମୁଭି ଭଲ ହେଇଛି। ମୁଭି ଯେହେତୁ ଆମ କଲଚର, ଆମ ପରମ୍ପରା, ଆମ ମାଟିର କଥା ଅଛି ମୁଭିରେ। ବ୍ରହ୍ମପୁର ସେ ଦଣ୍ଡକାଳୀ ଆଉ ବୁଢ଼ୀ ଠାକୁରାଣୀର କଥା ଅଛି। ବ୍ରହ୍ମପୁର ଆଣ୍ଡ ଆମର କାଶିମପଦର, କନ୍ଧମାଳ, ଦାରିଙ୍ଗବାଡ଼ିର କାହାଣୀ, ତାକୁ ନେଇକି ଆମେ କରିଛୁ ଏଇ ସବଜେକ୍ଟ। ଯେହେତୁ ମା ଦଣ୍ଡକାଳୀ ଆଉ ଠାକୁରାଣୀର କଥାକୁ ଆମେ ସାରା ଓଡ଼ିଶାର ଘରେ ଘରେ ପହଞ୍ଚିବା ପାଇଁ ଏଇଟା ଥିଲା ଆମ ପ୍ରୟାସ।
ଆଉ କ'ଣ କହିବେ, ମୁଭି ବାବଦରେ ଲୋକ ଆସିକି ଦେଖିବା ଦରକାର କି ନାହିଁ?
ଦର୍ଶକମାନଙ୍କୁ ଏତିକି କହିବି, ଏ ମୁଭିକୁ ଆସିକି ଆପଣ ଗୋଟେ ଭଲ ମୁଭିକୁ ସପୋର୍ଟ କରିବା ଶିଖନ୍ତୁ। ଆପଣମାନେ ସପୋର୍ଟ କଲେ ଏଇ ମୁଭି ଆଗକୁ ଯିବ, ଆଉ ଏଇ ମୁଭି ଆଗକୁ ଗଲେ ପ୍ରଡକ୍ସନ୍ ହାଉସ୍ ଆଗକୁ ଯିବ। ପ୍ରଡକ୍ସନ୍ ହାଉସ୍ ଆଗକୁ ଗଲେ ସେ ଗୋଟେ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବ। ଏତିକି ହିଁ କହିବି ଓଡ଼ିଶାବାସୀକୁ, ଆପଣ ଥରେ ଆସିକି ମୁଭି ଦେଖନ୍ତୁ, ଆପଣମାନଙ୍କର ମତାମତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
ଆଚ୍ଛା, ମାନେ ଆପଣଙ୍କର ଆକ୍ଟିଂକୁ ନେଇ ମାନେ ଚର୍ଚ୍ଚା ଚାଲିଛି, କିଛି କିଛି ଦର୍ଶକଙ୍କ ମାନେ ଭଲ ପାଇବା ବି ଆସୁଛି। ଦର୍ଶକମାନେ କହୁଛନ୍ତି କି ଦେବା ଭାଇଙ୍କର ଆକ୍ଟିଂ ମାନେ ଗୋଟେ ସେ ତ ଆକ୍ଟିଂ ନୁହଁ, ଆକ୍ଟିଂ ପ୍ରତି ଗୋଟେ ପାଗଳାମି ବୋଲି ଦେଖାଯାଉଛି। ତ ତାକୁ ନେଇକି ଆପଣ କ'ଣ କହିବେ?
ଏହା କହିବି, ମୋ ସିନେମାରେ ମୁଁ ଯୋଦ୍ଧା ହେଲେ ମୋ ରଥର ସାରଥି ମୋ ଡିରେକ୍ଟର। ସବୁକିଛି ତାଙ୍କକୁ ମୁଁ ଦେବି। ମୋର ଯାହା ସବୁ ଆଜି ସକ୍ସେସ୍ କେବଳ ତାଙ୍କ ପାଇଁ ହେଇଛି। ତା ସହିତ ମୋ ମୁଭିର ଯେତିକି କ୍ରିଉ ମେମ୍ବର ଅଛନ୍ତି, ଟେକ୍ନିସିଆନ୍ ଭାଇ ଭଉଣୀମାନେ, ସମସ୍ତଙ୍କର ଏଫୋର୍ଟ ଲାଗିଛି ଏ ମୁଭିରେ। ସେଇଥିପାଇଁ ଏତେ ସୁନ୍ଦର ମୁଭିଟିଏ ବାହାରିଛି।
ଆଜ୍ଞା, ମାନେ ଫେସ୍ର ଏକ୍ସପ୍ରେସନ୍ ମାନେ ଯେମିତି ଲାଗୁଛି, ଲୋକ ମାନେ ଦେଖିକି ଡରି ଯାଉଛନ୍ତି। ଆପଣଙ୍କର ବନ୍ଧୁ ବି ଆପଣଙ୍କୁ ଡରିଲେ ଯେତେବେଳେ ମାନେ ଜେଲର ସିନ୍ରେ, ଏମିତି କାହିଁକି? ଏଇଟା କ'ଣ ଖାଲି ଆପଣଙ୍କର ପ୍ରତିଭା ଥିଲା ନା ନିର୍ଦ୍ଦେଶକଙ୍କର କିଛି କରାମତି ଥିଲା?
ନିର୍ଦ୍ଦେଶକଙ୍କ ସହିତ ମାର ଉପରୁ ଆଦେଶ ଥିଲା। ସବୁ ସବୁ ମା ପାଇଁ।
ଫାଇନାଲି ଫାଇନାଲି ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି, ଆପଣମାନେ ଆସିକି ମୁଭିଟିକୁ ଦେଖନ୍ତୁ, ଦେଖିକି ଆପଣମାନଙ୍କର ମତାମତ ଜଣାନ୍ତୁ।
ବିଗୁଲ୍ 2 କେତେ ଜଲ୍ଦି ଆସୁଛି ଦର୍ଶକମାନଙ୍କ ପାଖକୁ? କାହିଁକି ନା ଏକ୍ସପେକ୍ଟେସନ ବି ବଢିଗଲାଣି ଦର୍ଶକମାନଙ୍କର।
ଖୁବ୍ ଶୀଘ୍ର ଆସିବ, ଭାଇଜାନ ସହିତ ଭାଇ ଆସିବ ଆଉ ବ୍ଲାଷ୍ଟ ହେବ ତାପରେ।
ଆଚ୍ଛା, ଭାଇଙ୍କ ସାଙ୍ଗରେ ଭାଇ ପୁଣି ଆସୁଛନ୍ତି ନା ନାଇଁ?
ହଁ, ଖୁବ୍ ଶୀଘ୍ର ଆସୁଛି।